ଆରେ, ଏତେ ଦୂରରେ କଣ ପାଇଁ ଛିଡା ହୋଇଛ? ମୋ ପାଖକୁ ତ ଆସ। ଗୋଟେ ଦିନ ବିକ୍ରମ କାମ ଖୋଜି ଖୋଜି ଆଦିତ୍ୟ ସିଂର ଘରକୁ ଆସିଲା।
ସାହାବ, ମୁଁ ବହୁତ ଗରିବ। ମୁଁ କାମ ଖୋଜିବା ଚକ୍କରରେ 20 ଦିନ ହୋଇଗଲାଣି ବୁଲୁଛି। ଆପଣ ଯଦି ମୋତେ କାମରେ ରଖେଇ ଦିଅନ୍ତେ ତ ବହୁତ କୃପା ହେବ ଆପଣଙ୍କର। ତମକୁ କାର୍ ଚଲାଇବା ଆସେ? ଆଜ୍ଞା ବାବୁ। ବହୁତ ବଢ଼ିଆ। ତ ଗୋଟେ କାମ କର, ମୋତେ ଅଫିସରେ ଛାଡ଼ିଦିଅ ଆଉ ଆସିଲା ବେଳେ ତମେ ମ୍ୟାଡ଼ାମକୁ ଫିଟନେସ୍ କ୍ଲାସ୍ରେ ଡ୍ରପ୍ କରିଦେବ। ଏଇଟା ତୁମର ସବୁଦିନର କାମ ରହିବ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ବାବୁ।
ବିକ୍ରମ ଆଦିତ୍ୟକୁ ଅଫିସରେ ଛାଡ଼ିବା ପରେ କାର ପାର୍କ କରିକି ଘର ଭିତରକୁ ଗଲା।
ମ୍ୟାଡ଼ାମ।
ଆରେ, ତମେ ଭିତରେ କଣ କରୁଛ? କଣ କାମ ଅଛି ତମର?
ମ୍ୟାଡ଼ାମ, ମୁଁ କାରର ଚାବି ରଖିବା ପାଇଁ ଆସିଛି।
ଆରେ, ତମକୁ ଜଣା ନାହିଁ ମୋର ଫିଟନେସ୍ କ୍ଲାସ୍ ଯିବାର ଅଛି? ଗୋଟେ କାମ କର, ତମେ ୱେଟ୍ କର, ମୁଁ ରେଡି ହୋଇକି ଆସୁଛି। ସେତେବେଳେ ମିକି ରେଡି ହେବାକୁ ଚାଲିଗଲା। ବିକ୍ରମ ପଛପଟୁ ଦେଖିକି ମୁରୁକି ହସି କହିଲା,
ମିକି ମ୍ୟାଡ଼ାମ ତ ପୁରା ମାଲ ଲାଗୁଛନ୍ତି। କାଶ ମୋ ସ୍ତ୍ରୀ ବି ଏତିକି ସୁନ୍ଦର ହୋଇଥାନ୍ତା ତ ମଜା ଆସିଯାଇଥାନ୍ତା। ମ୍ୟାଡ଼ାମ, ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଦିତ୍ୟ ସାର୍ ତ ବହୁତ ଲକି, ତାଙ୍କୁ ଆପଣ ମିଳିଛନ୍ତି।
କାହିଁକି, ତମ ସ୍ତ୍ରୀ ତମକୁ ଭଲ ପାଉନାହାନ୍ତି କି?
କରୁଛି ମ୍ୟାଡ଼ାମ, କିନ୍ତୁ ମୁଁ ତାକୁ ଭଲ ପାଏନି। ଯୌତୁକ ଲୋଭରେ ମୋ ବାପା ମା ସେ ଗାଉଁଲି ଝିଅ ସହ ମୋ ବାହାଘର କରିଦେଲେ।
ଆଚ୍ଛା, ତ ଏମିତି କଥା। ତମେ ଦେଖିବାକୁ କାଫି ସ୍ମାର୍ଟ ଅଛ, ତମକୁ ତ ବହୁତ ସୁନ୍ଦର ଝିଅ ମିଳିଥାନ୍ତା। ସେତେବେଳେ ରାସ୍ତା ମଝିରେ କାରର ଟାୟାର ପଞ୍ଚର ହୋଇଗଲା। ଦୁହେଁ କାରରୁ ଓହ୍ଲେଇକି ଦେଖିବାକୁ ଲାଗିଲେ।
ମ୍ୟାଡ଼ାମ, ଟାୟାରଟା ପୁରା ପଙ୍କଚର ହୋଇଯାଇଛି। ୟାକୁ ତ ମୁଁ ଠିକ୍ କରିପାରିବିନି। ଗୋଟେ କାମ କରୁଛି, ମୁଁ ମେକାନିକକୁ ଏଠାକୁ ଡାକି ଆଣୁଛି।
ତାପରେ ବିକ୍ରମ ମେକାନିକକୁ କଲ୍ କଲା।
ମ୍ୟାଡ଼ାମ, ମେକାନିକକୁ ଆସିବା ପାଇଁ 5 ଘଣ୍ଟା ଲାଗିବ। ଏଠି ତ ଦୂର ଦୂର ପର୍ଯ୍ୟନ୍ତ କୌଣସି ଗାଡ଼ି ଦେଖାଯାଉନି। କ'ଣ କରିବା?
ସେତେବେଳେ ମିକି ତା ପାଖକୁ ଗଲା ଆଉ ତା ହାତକୁ ଧରି ପକେଇଲା। ଏବେ ଆଉ କଣ କରିପାରିବା? ମୁଁ କାର ଭିତରକୁ ଯାଉଛି, ଯଦି ତମେ ଆସିବାକୁ ଚାହୁଁଛ ତ ଆସିଯାଅ। ବିକ୍ରମକୁ ମ୍ୟାଡାମର ଇଶାରା ବୁଝା ପଡିଗଲା ଆଉ ସେ କାର ଭିତରକୁ ଚାଲିଗଲା। ତା ପରଦିନ।
ଜାନୁ, ମୋତେ ମିଟିଂ କାମରେ 11 ଦିନ ପାଇଁ ଦିଲ୍ଲୀ ଯିବାକୁ ପଡ଼ିବ, ତ ତମେ ତମର ଧ୍ୟାନ ରଖିବ।
ଏତିକି କହିକି ଆଦିତ୍ୟ ଏୟାରପୋର୍ଟକୁ ବାହାରିଗଲା। ବିକ୍ରମ ଆଦିତ୍ୟକୁ ଏୟାରପୋର୍ଟରେ ଛାଡ଼ିବା ପରେ ମିକି ପାଖକୁ ଆସିଲା। ଆରେ, ଏତେ ଦୂରରେ କଣ ପାଇଁ ଛିଡା ହୋଇଛ? ମୋ ପାଖକୁ ତ ଆସ। ଏ, ଇଏ ତମେ କଣ କରୁଛ? ଇଏ ତ ମୋ ଗହଣା।
ରିଲାକ୍ସ ମିକି, ମୁଁ ତ କେବଳ ଦେଖୁଥିଲି।
ଯୋଉଠୁ ତମେ ଗହଣା ଉଠେଇଛ ସେଇଠି ରଖିଦିଅ ଆଉ ଚାଲିଯାଅ ମୋ ଘରୁ।
ମୁଁ ଏ ଗହଣା ସବୁ ନେଇକି ଯାଉଛି। ମୋତେ ରୋକିବା ପାଇଁ ଚେଷ୍ଟା ବି କରିବନି, ନହେଲେ ମୁଁ ତମର ସବୁ ରହସ୍ୟ ତମ ହଜବେଣ୍ଡ ସାମ୍ନାରେ ଖୋଲିଦେବି।
ରାତି ସମୟରେ। ବାସ୍, ବହୁତ ହୋଇଗଲା। ମୁଁ ସେ ଲୋଭୀ ମଣିଷକୁ ଭଲ ପାଇକି ବହୁତ ବଡ଼ ଭୁଲ କରିଦେଇଛି। ଯଦି ସେ କମିନା ମୋ ହଜବେଣ୍ଡକୁ ସବୁ କିଛି କହିଦେବ ତ ମୋର ଇଜ୍ଜତ ଚାଲିଯିବ ଆଉ ସେ ମୋତେ ଘରୁ ବାହାର କରିଦେବେ। ଯଦି ଏ ଅସୁବିଧାରୁ ବଞ୍ଚିବାକୁ ଅଛି ତ ବିକ୍ରମର ଜୀବନ ନେବାକୁ ପଡ଼ିବ। ଏତିକି କହିବା ପରେ ସେ ତା କବର୍ଡରୁ ପିସ୍ତଲ ବାହାର କଲା ଆଉ କାରରେ ବସିକି ବିକ୍ରମର ଘରକୁ ବାହାରିଗଲା। ଘରର କବାଟ ବାଡ଼େଇଲା।
ଏତେ ରାତିରେ କିଏ ଆସିଲା ମରିବାକୁ? ରାତିରେ ବି ଟିକେ ଶୋଇବାକୁ ଦେଉନାହାନ୍ତି।
ସେତେବେଳେ ବିକ୍ରମ ଉଠିକି କବାଟ ଖୋଲିଲା।
ଆରେ ନେହା, ତମେ ଏତେ ରାତିରେ ଏଠି କ'ଣ କରୁଛ?
ସେତେବେଳେ ମିକି ଗନ୍ ବାହାର କଲା ଆଉ ବିକ୍ରମକୁ ଗନ୍ରେ ସୁଟ୍ କରିଦେଲା ଆଉ ସେଠାରୁ ପଳେଇଗଲା। ସ୍ମିତା ଗୁଳି ଶବ୍ଦ ଶୁଣିକି ଡରିଗଲା। ଯେତେବେଳେ ସେ ରୁମରୁ ବାହାରକୁ ଆସିଲା ତ ସେ ଦେଖିଲା କି କେହି ବିକ୍ରମକୁ ଗୁଳି ମାରିକି ଲାଲ କାରରେ ପଳେଇ ଯାଉଛି। ସେ ଚିଲ୍ଲେଇବାକୁ ଲାଗିଲା, ଯାହାଫଳରେ ଗାଁର ସବୁ ଲୋକେ ସ୍ମିତାର ଘର ସାମ୍ନାରେ ଜମା ହୋଇଗଲେ। ସେତେବେଳେ ଗୋଟେ ବ୍ୟକ୍ତି ପୁଲିସକୁ କଲ୍ କରିକି ଡାକିଲା ଆଉ କିଛି ସମୟ ପରେ ପୁଲିସ ବି ଆସିଗଲା।
ୟା ମୃତ୍ୟୁ ତ ଗୁଳି ଲାଗିବା ଦ୍ୱାରା ହୋଇଛି। କ'ଣ କେହି ଗୁଳି ଲାଗିବା ଶବ୍ଦ ଶୁଣିଥିଲେ?
ସେତେବେଳେ ସ୍ମିତା କହିଲା, ଆଜ୍ଞା ସାର୍, ମୁଁ ଶୁଣିଥିଲି। ଯେତେବେଳେ ମୁଁ ସେଠାକୁ ଗଲି ତ ଦେଖିଲି କେହି ଜଣେ ପଳେଇ ଯାଉଛି। ଅନ୍ଧାର ଥିବା କାରଣରୁ ମୁଁ ଠିକରେ ଦେଖିପାରିନଥିଲି, କିନ୍ତୁ ସାର୍, ସେ କାର ଲାଲ ରଙ୍ଗର ଥିଲା।
ଶୁଣ, ବାହାରେ ଟାୟାର ଚିହ୍ନକୁ ଯାଞ୍ଚ କର।
ପତା ଲଗାଅ ସେ କୋଉ କାର୍ ଥିଲା।
କନଷ୍ଟେବଲ ସେଠାରୁ ଚାଲିଗଲା। ସେତେବେଳେ ଅଜୟ ତା ମନେ ମନେ ଭାବିଲା,
କୋଉ ଶତ୍ରୁତା ଥିବ ଯାହାଫଳରେ ଆକୁ ମାରିଦେଲା? ସ୍ମିତା, ତମକୁ କାହା ଉପରେ ଡାଉଟ୍ ଅଛି? କିଏ ଖୁନି ହୋଇପାରେ?
ସନ୍ଦେହ ତ ଅଛି ସାର୍, କିନ୍ତୁ କନଫର୍ମ କହିପାରିବିନି। ମୋ ସ୍ୱାମୀ ଆଜିକାଲି ଗୋଟେ ମ୍ୟାଡାମଙ୍କ ସହ ଦିନ ରାତି କଥା ହେଉଥିଲେ। ମ୍ୟାଡାମ ଯେତେବେଳେ ବି ତାଙ୍କୁ ନିଜ ପାଖକୁ ଡାକନ୍ତି ତ ସେ ସାଙ୍ଗେ ସାଙ୍ଗେ ତାଙ୍କ ପାଖକୁ ଚାଲି ଯାଉଥିଲେ। ସେତେବେଳେ ଅଜୟ ତା ମୋବାଇଲରୁ ମିକିର ନମ୍ବର ବାହାର କଲା। ଅଜୟ ତା ଘରର ଆଡ୍ରେସରେ ପହଞ୍ଚିଗଲା। ଘର ବାହାରେ ସେଇ ଲାଲ ରଙ୍ଗର କାର ଛିଡ଼ା ହୋଇଥିଲା, ଯାହା ବିଷୟରେ ସ୍ମିତା ତାକୁ କହିଥିଲା।
ଗୋଟେ କାମ କର, ଏହି କାରର ଟାୟାର ଚିହ୍ନକୁ ନିଅ ଆଉ ସ୍ମିତା ଘରରେ ଥିବା ଆଗରେ ଟାୟାରର ଚିହ୍ନ ସହ ମ୍ୟାଚ୍ କରିକି କୁହ କ'ଣ ରେଜଲ୍ଟ ଆସୁଛି।
ଆଜ୍ଞା ଇନ୍ସପେକ୍ଟର, କୁହନ୍ତୁ, ମୁଁ ଆପଣଙ୍କୁ କି ସାହାଯ୍ୟ କରିପାରିବି?
ବିକ୍ରମର ମର୍ଡର ହୋଇଛି। କ'ଣ ମୁଁ ଜାଣିପାରିବି କି ଆପଣ କିଛି ଘଣ୍ଟା ପୂର୍ବରୁ କୋଉଠିକି ଯାଇଥିଲେ?
କେମିତିକା କଥା କହୁଛନ୍ତି ସାର୍? ମୁଁ ତ ସକାଳୁ ମୋ ଘରେ ଅଛି। ଆଜି ତ ମୁଁ ବାହାରକୁ ଯାଇ ହିଁ ନାହିଁ।
ଆପଣଙ୍କୁ କାହା ଉପରେ ସନ୍ଦେହ ଅଛି କି ବିକ୍ରମର ମର୍ଡର କିଏ କରିଥିବ?
No sir, no idea. ସେତେବେଳେ ଅଜୟ ସେଠାରୁ ଚାଲିଗଲା ଆଉ ତାକୁ କନଷ୍ଟେବଲ କହିଲା କି କାର ଟାୟାରର ଚିହ୍ନ ପୁରା ମ୍ୟାଚ୍ କରୁଛି।
କନଷ୍ଟେବଲ, ଆଉ ଗୋଟେ କାମ କର, ଏ ଇଲାକାର ସିସିଟିଭି କ୍ୟାମେରା ଚେକ୍ କର ଆଉ ମୋତେ ଇନଫର୍ମ କର ସେ କାର୍ କେତେବେଳେ ଆସିଥିଲା ଆଉ କେତେବେଳେ ଫେରିଥିଲା।
ଏହିପରି ଭାବେ କନଷ୍ଟେବଲ ସିସିଟିଭି କ୍ୟାମେରା ଚେକ୍ କଲା, ଯାହାଫଳରେ ସମସ୍ତଙ୍କୁ ଜଣାପଡ଼ିଲା କି ଖୁନି ମିକି। ସବୁ ପୋଲିସ ବାଲା ସେହି ସମୟରେ ମିକିର ଘରକୁ ଗଲେ।
ଆପଣ ଆମକୁ ମିଛ କ'ଣ ପାଇଁ କହିଲେ କି ଆପଣ ଘରେ ହିଁ ଥିଲେ? ଆପଣ ହିଁ ବିକ୍ରମକୁ ମର୍ଡର କରିଛନ୍ତି। ଆପଣଙ୍କ କାର୍ ନମ୍ବର ସିସିଟିଭି କ୍ୟାମେରାରେ ରେକର୍ଡ ହୋଇଯାଇଛି। କନଷ୍ଟେବଲ, ଘରର ଭଲ ଭାବେ ତଲାସି କର। ମୋର ବିଶ୍ୱାସ ଅଛି କି ଗନ୍ ଏହି ଘରେ ହିଁ ମିଳିବ।
ସେତେବେଳେ ମିକି ଡରିଯାଇ ସେଠାରୁ ପଳେଇ ଯିବା ପାଇଁ ଚେଷ୍ଟା କଲା, କିନ୍ତୁ ସେ ଧରା ପଡ଼ିଗଲା। ଡବ୍ଲୁକୁ ଗନ୍ ବି ମିଳିଗଲା, ଯେଉଁଥିରେ ଚାରିଟା ଗୁଳି କମ୍ ଥିଲା, ଯାହାଫଳରେ ମିକିର ରହସ୍ୟ ଖୋଲିଗଲା। ସାର୍, ସାର୍, ମୁଁ ତାକୁ ମାରିବାକୁ ଚାହୁଁନଥିଲି। ମୁଁ ତ ତାକୁ ବହୁତ ଭଲ ପାଉଥିଲି, କିନ୍ତୁ ସେ କମିନା ମୋ ସହ ଧୋକେବାଜ କଲା। ମୋର ସବୁ ଗହଣା ଚୋରେଇ ନେଲା ଆଉ ମତେ ମୋ ସ୍ୱାମୀଙ୍କୁ ସବୁ କଥା କହିବା ପାଇଁ ଧମକ ଦେଲା। ମୁଁ ବହୁତ ଡରି ଯାଇଥିଲି ଆଉ ବହୁତ ଭାବିବା ପରେ ତାକୁ ମାରିବା ପାଇଁ ପ୍ଲାନ୍ ବନେଇଲି। ପ୍ଲିଜ ସାର୍, ମତେ କ୍ଷମା କରିଦିଅନ୍ତୁ। ପୋଲିସ ତାକୁ ଆରେଷ୍ଟ କରିନେଲା।